ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍ ବା ଇନଭେଷ୍ଟିଗେସନ ରିପୋର୍ଟକୁ ସ୍ୱାଗତ କରୁଛି। ଦେଖିବା, ଯେଉଁ ଖବରକୁ ନେଇ ଆମେ ପୂର୍ବରୁ ସୂଚନା ଦେଇଥିଲୁ ଯେ ଯେଉଁ ଇଷ୍ଟକୋଷ୍ଟ ରେଲୱେରେ ଚାଲିଛି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ହେରାଫେରି ଏବଂ ଘୋଟାଲା, ତାର ପର୍ଦ୍ଦାଫାଶ। ଏଭଳି କିଛି ସିକ୍ୟୁରିଟି ସଂସ୍ଥା ଏବେ ଏମିତି ଲୁଟପାଟରେ ଲାଗି ପଡ଼ିଛନ୍ତି, ଯାହାକି ପୁରା ହରଡ଼ଗଣାରେ ପଡ଼ିଛି ରେଲୱେ କମ୍ପାନୀ। ରେଲୱେ ଇଷ୍ଟକୋଷ୍ଟ କମ୍ପାନୀରେ ଏଇ ଯେଉଁ ସିକ୍ୟୁରିଟି ସଂସ୍ଥା ଗୁଡ଼ିକ ଲାଗିଛି, ସେମାନଙ୍କ ମଧ୍ୟରୁ ଯାହାର ବର୍ତ୍ତମାନ ସୁଦ୍ଧା ପୁରା ସବୁକିଛି ତଥ୍ୟ ଲାଗି ସାରିଛି ପ୍ରତିଜ୍ଞା ଟିଭି ହାତରେ। ଏମିତିକି 14 ଜଣ ଶ୍ରମିକଙ୍କ ନାମରେ ହେଉଛି ଫଲ୍ସ ବିଲ୍ ଏବଂ ସେମାନଙ୍କର ନା ଖାତା ଖତିଆନରେ ରହିଛି କୌଣସି ଦସ୍ତାବିଜ। ଏମିତିକି ବ୍ୟାଙ୍କରେ ମଧ୍ୟ ଯେଉଁ ଚେକ୍ ଦିଆଯାଉଛି, ସେ ଚେକ୍ ଗୁଡ଼ିକ ଫଲ୍ସ ଚେକ୍।
ସେ ସିଗ୍ନେଚର ଆପଣଙ୍କର କି ସାର୍? ମୋର ନୁହଁ।
ତାହା ବି ମଧ୍ୟ ପ୍ରତିକ୍ରିୟା ମିଳିସାରିଛି ପ୍ରତିଜ୍ଞା ଟିଭିକୁ। ତ ସେଇ ଘଟଣାକୁ ନେଇ ହେଉଛି ମହାଖୁଲାସା ଯେ ସିକ୍ୟୁରିଟି ସଂସ୍ଥା ବା ରେଲୱେ ଇଷ୍ଟକୋଷ୍ଟ ସିକ୍ୟୁରିଟି ସଂସ୍ଥା ଲାଗିଥିବା ମାଲିକମାନେ କିଭଳି ହରିଲୁଟ କରୁଛନ୍ତି, ତାହାର ପୁରା ପର୍ଦ୍ଦାଫାଶ କରିଛି ପ୍ରତିଜ୍ଞା ଟିଭି। ତେବେ ଶୁଣି ନିଅନ୍ତୁ, ପ୍ରଥମେ ଆମେ ଦେଖାଉଛୁ ଯେ ଯେଉଁ ସିକ୍ୟୁରିଟି ସଂସ୍ଥା ମାନେ ରହିଥିଲେ ବା ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ରହିଥିଲେ, କଣ ଆଣୁଛନ୍ତି ଅଭିଯୋଗ ଏବଂ କଣ ଥିଲା ସେମାନଙ୍କର ପ୍ରତିକ୍ରିୟା।
ପଙ୍କଜ ଭୂଷଣ ପାତ୍ର, ବିଚିତ୍ରାନନ୍ଦ ବେହେରା।
ନା।
କରୁନି ଏଠି। କୀର୍ତ୍ତନ ବେହେରା?
ନା।
ବିପିନ ବିହାରୀ ଭୋଇ?
ଭୋଇ ଭିତରେ ଅଛନ୍ତି, ନାଁ ତାଙ୍କର ନାହିଁ। ବିପିନ ବିହାରୀ ନାହିଁ ତ। ନା, ଏଇଟା ଆପଣ କୋଉଠି ଚିଠା ଆଣିଛନ୍ତି?
ବିଭୂତି ଗଡ଼ନାୟକ, ମୁଁ କହିବି ବିଭୂତି ଗଡ଼ନାୟକ।
ନା।
ବିଚିତ୍ର ମୋହନ?
ନା।
ନିର୍ମଳ କୁମାର ରାଉତ?
ନା, ଇଏ ଆମ ଷ୍ଟାଫ୍ ନୁହଁ।
ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଅନ୍ୟପଟେ ନିଯୁକ୍ତି କରାଇଦେବା ନାଁରେ ଯୁବକମାନଙ୍କ ଠାରୁ ନେଉଛନ୍ତି 23,000 ଟଙ୍କା, ତ ପୁଣି ଅନ୍ୟପଟେ ଦରମା ମିଳିବା ସମୟରେ ବି ନେଉଛନ୍ତି 1040 ଟଙ୍କା।
ଦୁନିଆ ଭଳିଆ ପୁରା ଚାଲିଛି ଆଙ୍କର ନେଟୱାର୍କ ପୁରା ପ୍ରବଳ, ସମସ୍ତେ ପଇସା ଖାଉଛନ୍ତି। ଆର କମ୍ପାନୀ ଦେଉଥିଲା 13,300, ଇଏ ଦେଉଛି ଆମକୁ 12,700।
ଟଙ୍କା ଦେଉଛି।
12,700, ସେଥିରୁ 1040 ରିଟର୍ନ।
ସେ 20,000 ଟଙ୍କା ଯୋଉଟା ଦେଇଥିଲ ସେଟା କ'ଣ ରିଫଣ୍ଡେବୁଲ ନା କ'ଣ?
ସାର୍, ସେଇ ଜିନିଷଟା ସାର୍ ଯଦି ମିଳିବ।
ପଚାରିଥିଲ ଦେଲାବେଳେ?
ହଁ, ପଚାରିଥିଲୁ, ସିଏ କହିଥିଲେ ମିଳିବ।
ସେଥିରେ ସେ ବି ଗୋଟେ ବଣ୍ଡ ପେପରରେ ଲେଖିକି ନେଇଯାଇଛି ଯେ ଆଉ ଯାହା ମୁଁ ଆକ୍ସନ୍ ନେବି, ଆମେ ସେଥିରେ ରାଜି।
ନେଇଛନ୍ତି
ଏ ଘଟଣାକୁ ନେଇ ଆମେ ବରିଷ୍ଠ ଅଧିକାରୀଙ୍କ ସହିତ ବାରମ୍ବାର ଚେଷ୍ଟା କରିଛୁ ଯୋଗାଯୋଗ କରିବାକୁ। ତେବେ ଫୋନ ଲାଇନରେ ଆମେ ଚାହୁଁଛୁ ଯୋଗାଯୋଗ କରିବାକୁ ଯେ ରହିଛନ୍ତି ଏଏସସିର ବରୁଣ ବେହେରା, ଯେ ରହିଛନ୍ତି ବରୁଣ ବେହେରା ରହିଛନ୍ତି, ମୁଖ୍ୟ ଯେ ଅଧିକାରୀ ରହିଛନ୍ତି, ତାଙ୍କର କଣ ଆସୁଛି ପ୍ରତିକ୍ରିୟା। ଆମେ ଫୋନ ମାଧ୍ୟମରେ ବାରମ୍ବାର ଯୋଗାଯୋଗ କରିବାକୁ ଚାହୁଁଛୁ, ତ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇପାରୁନାହିଁ ଯୋଗାଯୋଗ। ତେବେ ଖୁବ୍ ଶୀଘ୍ର ଆମେ ନେଇ ଆସୁଛୁ ତାଙ୍କର ପ୍ରତିକ୍ରିୟା। କଣ ରଖୁଛନ୍ତି ବରୁଣ ସିଂ ପ୍ରତିକ୍ରିୟା। ଇଷ୍ଟକୋଷ୍ଟ ରେଲୱେ ରହିଛି, ଯେଉଁ ସିକ୍ୟୁରିଟି ସଂସ୍ଥା ଗୁଡ଼ିକ ରହିଛନ୍ତି, ତାର ମଧ୍ୟରୁ ରହିଛି କିରଣ ସିଂ ସିକ୍ୟୁରିଟି ଏଜେନ୍ସି। ତ ଏଇ କିରଣ ସିଂ ସିକ୍ୟୁରିଟି ଏଜେନ୍ସିର ବର୍ତ୍ତମାନ ଯାହା ଦସ୍ତାବିଜ ହାତରେ ଲାଗିଲା ଯେ 14 ଜଣ କର୍ମଚାରୀଙ୍କ ନାଁରେ କୌଣସି ଦସ୍ତାବିଜ ନାହିଁ, ହେଲେ ସେମାନଙ୍କ ନାମରେ ଟଙ୍କା ଉଠାଯାଉଛି। ଏମିତିକି ଯୋଉ ବ୍ୟାଙ୍କରେ ଚେକ୍ ଦିଆଯାଉଛି, ସେ ମଧ୍ୟ ଫଲ୍ସ ଚେକ୍ ଦିଆଯାଉଛି। ସେ ଚେକ୍ରେ କୌଣସି ରେଲୱେ କମ୍ପାନୀର ରହୁନି, ଦସ୍ତାବିଜ ରହୁନି ଏବଂ ତାଙ୍କ ନାଁରେ ବିନା କାମରେ ମଧ୍ୟ ସେଠି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି। ଏ ଖବର ଉପରେ କିଛି ନଜର ଅଛି କି ଆପଣଙ୍କର?
ନା, ସେମିତି କିଛି ନୁହେଁ। ଆମର ଯେତିକି ଜଣ ସିକ୍ୟୁରିଟି ଗାର୍ଡ ସେଠି ଏନଗେଜ ହେଇଛନ୍ତି, ସେତିକି ଜଣଙ୍କର ମ୍ୟାଣ୍ଡେଜ ହିସାବରେ ପେମେଣ୍ଟ କରାହଉଛି। ତେଣୁ ବର୍ତ୍ତମାନ ଯୋଉମାନଙ୍କୁ ସେ ପ୍ରେଜେଣ୍ଟ ଆଟେଣ୍ଡାନ୍ସ ଦେଖାଯାଉଛି, ଆଉ ସେ ଆଟେଣ୍ଡାନ୍ସ ଆମର ଡେଲି ବିଭିନ୍ନ ଆରପିଏଫ ପୋଷ୍ଟ ଅଣ୍ଡରରେ ସେମାନେ ଆଟେଣ୍ଡାନ୍ସ ଦଉଛନ୍ତି, ଆଟେଣ୍ଡାନ୍ସ ହିସାବରେ ସେମାନଙ୍କୁ ପେମେଣ୍ଟ ହଉଛି।
କିନ୍ତୁ ସାର୍, ଯୋଉ ଦସ୍ତାବିଜ ହାତରେ ଲାଗିଛି, ସେ ଦସ୍ତାବିଜରେ ଯେଉଁ 14 ଜଣଙ୍କର ପ୍ରତିକ୍ରିୟା ଆମେ ଖୋଜିଛୁ ଯେ ଯୋଉ 14 ଜଣଙ୍କ ନାଁ ରହିଥିଲା, ସେ 14 ଜଣ କୌଣସି କର୍ମଚାରୀ ନୁହନ୍ତି, ହେଲେ ସେମାନଙ୍କ ନାଁରେ ଅର୍ଥ ଉଠାଯାଉଛି ବ୍ୟାଙ୍କରୁ, ସେମାନଙ୍କ ନାଁରେ ଟଙ୍କା ଯାଉଛି।
ନାଇଁ, ଯୋଉମାନେ କାମ, ଯଦି ସେମାନେ କାମ କରୁନାହାନ୍ତି, ତାହେଲେ ଆମର ଆରପିଏଫ ପୋଷ୍ଟର ଡେଲି ଡାଏରୀରେ ସିଗ୍ନେଚର ହବ କେମିତି ସେମାନଙ୍କର? ସେମାନଙ୍କର ଡେଲି ସିଗ୍ନେଚର ରହୁଛି ଏବଂ ଡ୍ୟୁଟି କରୁଛନ୍ତି, ଆଉ ସେଇ ହିସାବରେ ସେମାନଙ୍କୁ ପେମେଣ୍ଟ ହଉଛି।
ସାର୍, ସେମାନେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ଆଣିଛୁ ଯେ ସେମାନେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ସଂସ୍ଥା ବିଷୟରେ ଜାଣିନୁ କି ଏଥିରେ କାମ କରିନାହୁଁ। ତ ଯୋଉ ନାଁ ରହିଛି ଦସ୍ତାବିଜରେ,
ସେଇ ଯୋଉ ଲୋକ କଥା କହୁଛନ୍ତି, ସେମାନେ କୋଉଠି କାମ?
ସେମାନେ ଭୁବନେଶ୍ୱର ବିଭିନ୍ନ ସ୍ଥାନ ଅଞ୍ଚଳରେ କାମ କରୁଛନ୍ତି, ଭୁବନେଶ୍ୱର ସହର ଉପରେ। ତ
ନାଇଁ, ଭୁବନେଶ୍ୱରର ରେଲୱେ ରିଲେଟେଡ ନା?
ରେଲୱେ ସାର୍, ରେଲୱେରେ ଯୋଉ ଲାଗିଛି କିରଣ ସିଂ ସିକ୍ୟୁରିଟି ଏଜେନ୍ସି।
ଭୁବନେଶ୍ୱର ରେଲୱେରେ ଆମର ଦୁଇ ଜଣ ଆରପିଏଫ ଇନ୍ସପେକ୍ଟରଙ୍କ ସୁପରଭିଜନରେ କାମ ହଉଛି। ଜଣେ ହେଲେ ଇନ୍ସପେକ୍ଟର ମଞ୍ଚେଶ୍ୱର, ଆଉ ଜଣେ ହେଲେ IPF reserve company zonal headquarter Bhubaneswar. ସେମାନେ ତାଙ୍କର ଆଟେଣ୍ଡାନ୍ସ ନଉଛନ୍ତି।
ଆପଣ ଯଦି ଚାହୁଁଛନ୍ତି, ସେମାନଙ୍କର ଆଟେଣ୍ଡାନ୍ସ ଦେଖିଦେଇ ପାରିବେ।
ଆଟେଣ୍ଡାନ୍ସ ସାର୍ ପହଞ୍ଚି ସାରିଛି, ଆଟେଣ୍ଡାନ୍ସ ଆମ ପାଖରେ ପହଞ୍ଚି ସାରିଛି। ଟୋଟାଲ ଆଟେଣ୍ଡାନ୍ସରେ ଯାହା ବି ଦସ୍ତାବିଜ ରହିଛି, ସେମାନଙ୍କ ନାଁ ଉଲ୍ଲେଖ ରହିଛି, ଟଙ୍କା ବି ଉଠାଯାଉଛି। ହେଲେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ସେ ଏ ଘଟଣା ବିଷୟରେ ଜାଣିନାହାନ୍ତି। ଆଉ ଗୋଟେ କଥା ରହୁଛି, ଯେତେବେଳେ
ଯଦି ଜାଣିନାହାନ୍ତି, ତାହେଲେ ତାଙ୍କର ସିଗ୍ନେଚର ଆସିବ କେମିତି?
ସେଇ ପ୍ରସଙ୍ଗ ଆମେ ଉଠାଉଛୁ ତ ସେମାନେ
ଯଦି ଶୁଣନ୍ତୁ, ଯଦି ସେମାନେ ଜାଣିନାହାନ୍ତି, ତାହେଲେ ତାଙ୍କ ସିଗ୍ନେଚର କେମିତି ଆମ ଆଟେଣ୍ଡାନ୍ସରେ ରହିବ କୁହନ୍ତୁ?
ତ ସେଇଟା ଏଜେନ୍ସି ତରଫରୁ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସାର୍, ଏ ଘଟଣା ତଥ୍ୟ ସାମ୍ନାକୁ ଆସୁଛି ତ କିଛି ତ୍ରୁଟି ରହୁଛି ବା କିଛି ସତ୍ୟ ତଥ୍ୟ ସାମ୍ନାକୁ
ଯଦି ସେମିତି କିଛି ଫେକ୍ ସିଗ୍ନେଚର ହଉଥାଏ କି ଫେକ୍ ବିଲ୍ ର ତ ଚାନ୍ସ ନାହିଁ, କାରଣ ଫେକ୍ ବିଲ୍ ହେବାର କୌଣସି ଚାନ୍ସ ନାହିଁ। ଯେତିକି ଲୋକ ଆମର କାମ କରୁଛନ୍ତି, ସେତିକି ଲୋକର ହିଁ ପେମେଣ୍ଟ ହଉଛି।
ଆଜ୍ଞା, ଯଦି ସେମିତି କିଛି ତଥ୍ୟ ସାମ୍ନାକୁ ଆସୁଛି ତ ପୁରା ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆସେ ତ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।